ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଲିଜୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁନକୁ। ଆମେ ମାଛ ମୁଣ୍ଡର ଘାଣ୍ଟ ଶିଖିବା। ସେଥିପାଇଁ ଦୁଇଟି ମାଛ ମୁଣ୍ଡ, ବୁଟ ଡାଲି, କଟା ଆଳୁ, କଟା ପିଆଜ, ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ, ଅଦା ରସୁଣ ପିଆଜର ପେଷ୍ଟ, ଦୁଇଟି ଟମାଟୋ ଆଉ କିଛି ଧନିଆ ପତ୍ର ସଜେଇବା ପାଇଁ। ସ୍ୱାଦ ଅନୁସାରେ ଲୁଣ ଆପଣ ପକାଇବେ। ଆସନ୍ତୁ, ପ୍ରଥମେ ଆମେ ଏଇ ବୁଟ ଡାଲି ଆଉ ଏଇ କଟା ଆଳୁକୁ ଆମେ ପ୍ରେସରରେ ଗୋଟେ ସିଟି ଦେଇ ସିଝେଇ ଦେବା। ଗୋଟେ ଚାମଚ ହଳଦୀ ସେଥିରେ ପକାଇବା, ଗୋଟେ ଚାମଚ, ଦେଢ଼ ଚାମଚ ଲୁଣ, ଦେଢ଼ ଚାମଚ, ସ୍ୱାଦ ଅନୁସାରେ ଆପଣ ପକାଇବେ। ଏବେ ଆକୁ ଆମେ ଗ୍ୟାସରେ ସିଝେଇବା ପାଇଁ ବସେଇଦେବା। ଆମେ ଗ୍ୟାସ୍ ଅନ୍ କରି ଏଇ ମାଛ ମୁଣ୍ଡ ଦୁଇଟିକି ଭାଜିଦେବା। ବୁଟ ଡାଲି ସିଝିବା ଭିତରେ ଆମେ ମାଛ ମୁଣ୍ଡ ଦୁଇଟିକି ଭାଜିଦେବା। 3 ଚାମଚ 3 ଚାମଚ ତେଲ ନେଇଯିବା। ମାଛ ମୁଣ୍ଡ ଭଜା ହେଇସାରିଛି, ତାକୁ ମୁଁ କାଢ଼ି ଦେଇଛି। ଏବେ ସେଇ ପ୍ୟାନ୍ରେ ଆମେ ଆଉ 3 ଚାମଚ ତେଲ ପକାଇବା। ସେଇଥିରେ କିଛି କଟା ପିଆଜ, ଏଇ ପିଆଜ ନାଲି ପଡ଼ି ଆସିଲାଣି। ଏବେ ଆମେ ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟ ଦେଇଦେବା। ପିଆଜ ରସୁଣ ପେଷ୍ଟ ଦେଲା, ଟିକେ ହଳଦୀ ଅଧା ଚାମଚରୁ କମ୍, ଗୋଟେ ଚାମଚ, ଦେଢ଼ ଚାମଚ ଲଙ୍କା ଗୁଣ୍ଡ ଦେଇ ଘାଣ୍ଟିଦେବା। ଆଉ ଗୋଟେ ଚାମଚ ଲୁଣ ପକାଇଦେବା। ସେଥିରେ ଆମେ ଲୁଣ ପକାଇଛେ, ଥରେ ଆପଣଙ୍କର ଲୁଣ ପକାଇବେ। ଲଙ୍କାଗୁଣ୍ଡ ବି ଆପଣ ଆପଣଙ୍କ ହିସାବରେ ପକାଇବେ, ଯେତିକି ରାଗ ଖାଇବାର ଥିବ ସେତିକି ପକାଇବେ। କଟା ଟମାଟୋ ଦେଇଦେବା। ଡାଲିକି ସିଝେଇ ଯାଇଥିବା ବୁଟ ଡାଲି ଆଳୁକୁ ଆମେ ସେଇ ମସଲାରେ ଢାଳିଦେବା। ଦେଇ ତାକୁ ଭଲସେ ଗୋଳାଇ ଦେବା। ଗୋଳାଇ ଦେଇ ଭାଜିଥିବା ସେଇ ମାଛ ମୁଣ୍ଡକୁ ସେଥିରେ ପକାଇଦେବା। ମାଛ ମୁଣ୍ଡ ପଡ଼ିବା ପରେ ତାକୁ ମୁଁ ସେଇ ମାଛ ମୁଣ୍ଡ ଗୁଡ଼ିକୁ ସେଇ ବୁଟ ଡାଲି ସହିତ ଘାଣ୍ଟି ଦେଇଛି। ଘାଣ୍ଟି ଦେଲା ପରେ, ସେଇ ମାଛ ମୁଣ୍ଡ ଘାଣ୍ଟି ଦେଲା ପରେ ଏବେ ଘାଣ୍ଟଟି ପୁରା ପ୍ରସ୍ତୁତ। ଏବେ ମୁଁ ତାକୁ ଗୋଟେ ବାଉଲରେ କାଢ଼ିଦେବି। ମାଛ ଘାଣ୍ଟଟି ପ୍ରସ୍ତୁତ। ତାକୁ ସଜେଇବା ପାଇଁ ମୁଁ ତା ଉପରେ ଟିକେ ଧନିଆ ପତ୍ର ଦେଇଦେଇଛି। ଆପଣମାନେ ବି ଏଇଭଳି ଡିଶ୍ ପ୍ରସ୍ତୁତ କରିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।